ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆସନ୍ତାକାଲି ନେବ ଲଘୁଚାପର ରୂପ। କାଲିଠୁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସେହି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସନ୍ତା 2 ଦିନରେ ପହଞ୍ଚିବ, ଯାହାଫଳରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଅଞ୍ଚଳରେ ବର୍ଷା ସମୟରେ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚା ରାସ୍ତା, ଘର ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
ଏବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବନିଛି East Central Arabian, East Central Bay of Bengal ଆଉ ତା ପାଖାପାଖି ଏରିଆରେ, ଯାହାର କି height 5.8 kilometer above mean sea level। ଆଉ ତା ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ବନିବାର ରହିଛି, ଲଘୁଚାପ ବନିବାର ସମ୍ଭାବନା ରହିଛି କାଲି, ମାନେ 29 ତାରିଖ ସୁଦ୍ଧା East Central Bay of Bengal adjoining North Bay of ବେଙ୍ଗଲରେ, ଆଉ ଯାହାର କି ମୁଭମେଣ୍ଟ ଲାଇକଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ, ଆଉ ସିଷ୍ଟମ ଆସିବ close to South Odisha coast ଆଉ North Andhra Pradesh coast during next 2 days। ତା ପ୍ରଭାବରେ ଆଗାମୀ 4 ଦିନ ପାଇଁ ଅପ୍ ଟୁ 31 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ, ବର୍ଷା ଲାଗି ରହିବ। ତା ପ୍ରଭାବରେ ବର୍ଷା ବି ରହିବ ଆଉ ପ୍ରବଳ, ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କିଛି କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଇଭିନ୍ ବାଲେଶ୍ୱର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 29 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ।
ଭାବରେ ଆସନ୍ତାକାଲିଠାରୁ ବର୍ଷା ହୋଇପାରେ ଏବଂ ଏହା ଲଘୁଚାପର ରୂପ ନେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା କ୍ରମଶଃ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସନ୍ତା 2 ଦିନ ଭିତରେ ପହଞ୍ଚିବ, ଯାହାଫଳରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ବିଗତ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ବର୍ଷା ଜାରି ରହିଥିଲା ଏବଂ ଦିନେ 2 ଦିନ ହେଲାଣି ବର୍ଷାର ପରିମାଣ କିଛିଟା କମିଛି ଏବଂ ଏହାରି ଭିତରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାର ଫଳସ୍ୱରୂପ ରାଜ୍ୟର ବିଭିନ୍ନ ଜାଗାରେ ବିସ୍ତୃତ ବର୍ଷା ହେବ। ଏହାବାଦ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା ମଧ୍ୟ ଜାରି କରାଯାଇଛି। ଯେହେତୁ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ବିଭିନ୍ନ ତଳିଆ ଅଞ୍ଚଳରେ ହୁଏତ ପାଣି ଜମିପାରେ ବା ଏଭଳି କିଛି ସ୍ଥିତି ସୃଷ୍ଟି ହୋଇପାରେ, ସେ ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏହାବାଦ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ମଧ୍ୟ ଆଶଙ୍କା ଦେଖାଦେଇଛି। ଯେଉଁଠି ଆମେ ଦେଖେ ପ୍ରାୟତଃ 10 ମିଲିମିଟର, 12 ମିଲିମିଟର ବର୍ଷା ହୁଏ ବା ବର୍ଷାର ପରିମାଣ ବଢ଼େ, ସେସବୁ ଜାଗାରେ ଭୂସ୍ଖଳନ ହେବା ମଧ୍ୟ ଆଶଙ୍କା ରହିଥାଏ। ତେଣୁ ପାହାଡ଼ି ଅଞ୍ଚଳ, ଖାସ କରିକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏସବୁ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ମଧ୍ୟ ଦେଖାଦେଇଛି। ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ପାଣିପାଗ ବିଜ୍ଞାନୀ ଆଜି କ'ଣ ସବୁ କହିଛନ୍ତି ଏବଂ କେଉଁ ସବୁ ଜିଲ୍ଲାରେ ବିଶେଷ ପ୍ରଭାବ ପଡ଼ିପାରେ? ନିରୁପମା, ପୁରା ଅପଡେଟ୍ ଦିଅନ୍ତୁ, ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ଯଦି ଆମେ କହିବା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଯାହା ଆସନ୍ତାକାଲି ଲଘୁଚାପ କ୍ଷେତ୍ରର ରୂପ ନେବ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ସାଙ୍ଗକୁ ୟେଲୋ ଆଲର୍ଟ ଜାରି କରିଛି। ସବୁଠାରୁ ବଡ କଥା ହେଉଛି, କିଛି କିଛି ଜିଲ୍ଲାରେ ବର୍ଷା ସମୟରେ ଘଡଘଡି ବିଜୁଳି ସହିତ ବର୍ଷା ହେବାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ସାଧାରଣ ଲୋକଙ୍କୁ ଘଡଘଡି ବିଜୁଳି ପ୍ରତି ସତର୍କତା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେତେବେଳେ ସ୍ପଷ୍ଟ କରିଛି, କାରଣ ଆମେ ଗତ ଦିନରେ ମଧ୍ୟ, ବିଗତ ଦିନରେ ମଧ୍ୟ ଦେଖିଥିଲେ କିଭଳି ଭାବରେ ବଜ୍ରାଘାତ ଜୀବନ ନେଇଥିଲା। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଘଡଘଡି ବିଜୁଳି ସବୁବେଳେ ଘାତକ ସାଜିପାରେ, ତେଣୁ ସାଧାରଣ ଲୋକମାନେ ସତର୍କ ରହିବା ଉଚିତ। ସେପଟେ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ପାହାଡି ଅଞ୍ଚଳରେ ଭୂସ୍ଖଳନର ସ୍ଥିତି ଉପୁଜିପାରେ। ସେପଟେ ଆମେ ଯଦି କହିବା, ଟ୍ରାଫିକ ସମସ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ କଚ୍ଚା ଘର, ରାସ୍ତା ମଧ୍ୟ ପ୍ରଭାବିତ ହୋଇପାରେ। ସେଥିପାଇଁ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ 31 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା, ଭଲ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଲଘୁଚାପ କ୍ଷେତ୍ର ଯେତେବେଳେ ଆସିବ, ସାରା ରାଜ୍ୟକୁ ଭିଜେଇବ ଏବଂ ସାରା ରାଜ୍ୟରେ ଏବେ ବି ଯେତେବେଳେ 11% ନିଅଣ୍ଟିଆ ବର୍ଷା ରହିଛି, ତାର ମଧ୍ୟ କ୍ଷତି ଭରଣା କରିବ ବୋଲି ଆଶା କରାଯାଉଛି। ସେପଟେ ସମୁଦ୍ର ଅଶାନ୍ତ ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେତେବେଳେ କୁହାଯାଇଛି, 29 ତାରିଖ ସୁଦ୍ଧା ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ରହିଛି ଏବଂ 30, 31 2 ଦିନ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। 31 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ଏବଂ 31 ତାରିଖ ପରଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ପରିମାଣ କମିପାରେ ବୋଲି ଆଶା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ନିଅଣ୍ଟିଆ ବର୍ଷାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ଆଶା କରାଯାଇପାରେ ଏଇ ବର୍ଷା ସବୁ ନିଅଣ୍ଟିଆକୁ ଭରଣା କରିଦେବ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା, ଜୁନ 1 ତାରିଖ ଠାରୁ ଅର୍ଥାତ୍ ମୌସୁମୀ ଆସିବା ପରଠାରୁ ହିଁ ରାଜ୍ୟରେ ବର୍ଷା ଯଦିଓ ଲାଗି ରହିଛି, କିନ୍ତୁ ଏବେ ବି 11% ନିଅଣ୍ଟିଆ ବର୍ଷା ରହିଛି ସାରା ରାଜ୍ୟରେ। ତେଣୁ ଯାହା ଆଶା କରାଯାଉଛି, କିଛିଟା କ୍ଷତି ଭରଣା ଏଇ ଲଘୁଚାପ ବର୍ଷା ମଧ୍ୟ କରିବ। ଯାହା ଆଶା କରୁଛି ଯେ ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅନ୍ୟ ଉପକୂଳ ସାଙ୍ଗକୁ ଅନ୍ୟ ଉତ୍ତର ଓଡ଼ିଶାରେ ମଧ୍ୟ ଭଲ ବର୍ଷା କରାଇବା ନେଇ ମଧ୍ୟ ଆଶା କରାଯାଉଛି। ତେଣୁ କିଛିଟା କ୍ଷତି ଭରଣା ହେବା ନେଇ ମଧ୍ୟ ଯାହା ସ୍ପଷ୍ଟ ଜଣାପଡୁଛି।
ଓକେ, ଅନ୍ୟପଟେ ଭୂସ୍ଖଳନର ଆଶଙ୍କା ମଧ୍ୟ କରାଯାଉଛି, ତା ସହିତ ତଳି ଅଞ୍ଚଳରେ ପାଣି ଜମିବା ମଧ୍ୟ ଆଶଙ୍କା କରାଯାଉଛି। ଯଥେଷ୍ଟ ସମ୍ବେଦନଶୀଳ କେଉଁ ଅଞ୍ଚଳ ହୋଇପାରେ, କେଉଁ ଜିଲ୍ଲା ହୋଇପାରେ ଯେଉଁଠି ଏହାର ପ୍ରଭାବ ଯଥେଷ୍ଟ ମାତ୍ରାରେ ଦେଖିବା ପାଇଁ ମିଳିପାରେ, ନିରୁପମା?
ଦେଖନ୍ତୁ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଆସନ୍ତାକାଲି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 2 ଦିନ ଭିତରେ କୁହାଯାଉଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ପ୍ରଦେଶ ନିକଟରେ ପହଞ୍ଚିବ। ତେଣୁ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଆଶା କରାଯାଉଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା, ଦକ୍ଷିଣ ଓଡ଼ିଶାରେ ପାହାଡି ଅଞ୍ଚଳ ଗୁଡ଼ିକରେ ଭୂସ୍ଖଳନର ସ୍ଥିତି, ସହରାଞ୍ଚଳରେ କୃତ୍ରିମ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାକୁ ନେଇ ମଧ୍ୟ ଯେତେବେଳେ ଆଶା କରାଯାଉଛି, ତେଣୁ ଦକ୍ଷିଣ ଓଡ଼ିଶାବାସୀ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ଅନ୍ୟପଟେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘଡଘଡି ବିଜୁଳି ସାଙ୍ଗକୁ ବର୍ଷା ନିଶ୍ଚିତ ଭାବରେ ଜନଜୀବନକୁ ପ୍ରଭାବିତ କରିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି।
ବହୁତ ବହୁତ ଧନ୍ୟବାଦ ନିରୁପମା।